ରାଜ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ଅକ୍ଟୋବର 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଆୟୋଜିତ ସାଧାରଣ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାରିପଦା ପୌରପାଳିକା ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏହି ସାଧାରଣ ସଭା ପୂର୍ବରୁ ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ନେଇ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ରାଲିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ମହିଳା ସଦସ୍ୟ ଅଂଶଗ୍ରହଣ କରି ଦୁର୍ନୀତି ବିରୋଧୀ ସଚେତନତା ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ। ଆୟୋଜିତ ସଭାରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଡୁପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାରିପଦା ଭିଜିଲାନ୍ସ ୟୁନିଟ୍ ଶ୍ରୀ ହରେକୃଷ୍ଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ପାଳନୀୟ କାର୍ଯ୍ୟକ୍ରମରୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ହାଁସଦା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉଦ୍ବୋଧନ ଦେଇଥିବା ବେଳେ ନଗରପାଳ ଶ୍ରୀ ମହାନ୍ତି ଦୁର୍ନୀତିକୁ କିପରି ତୃଣମୂଳ ସ୍ତରରେ ରୋକାଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ପ୍ରଶାସନର ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପବିଭାଗ ସଂଯୋଜନାରେ ସ୍କୁଲ ଏବଂ କଲେଜ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ ହୋଇଥିଲା। ସେଥିରେ କୃତକାର୍ଯ୍ୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜିର ଏହି ସାଧାରଣ ସଭାରେ ପୁରସ୍କୃତ କରାଯାଇଥିଲା। ଏହି ସଭାକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ସଞ୍ଚାଳନ କରିଥିବା ବେଳେ ଭିଜିଲାନ୍ସ ନିରୀକ୍ଷକ ଶ୍ରୀ ବିକାଶ ସ୍ୱାଇଁ ଧନ୍ୟବାଦ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାରିପଦା ଭିଜିଲାନ୍ସ ୟୁନିଟ୍ର ଲଳିତ ରାଉତ, ବ୍ରଜ ପଟ୍ଟନାୟକ, ପ୍ରଶାନ୍ତ ଦଣ୍ଡପାଟ, ଜୟନ୍ତ ପୃଷ୍ଟିକ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଗଣ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଚଳିତ ବର୍ଷ ଅକ୍ଟୋବର 28 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟବାସୀଙ୍କୁ ଦୁର୍ନୀତି ନିବାରଣ ଶପଥ ପାଠ କରାଇଥିଲେ। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି ବା Culture of Integrity for Nation's Prosperity ପ୍ରସଙ୍ଗ ଆଧାରରେ ମୟୂରଭଞ୍ଜରେ ସମସ୍ତ ବିଭାଗୀୟ, ଉପବିଭାଗୀୟ କାର୍ଯ୍ୟାଳୟ ମୁଖ୍ୟ, ସରକାରୀ ମୁଖ୍ୟ ଓ ମୁଖ୍ୟ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସଂସ୍ଥାମାନଙ୍କରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ ସାଧୁତାର ଶପଥ ପାଠ କରାଇଥିଲେ।
ଦେଖନ୍ତୁ, ଆଜି ଯେଉଁ ଭିଜିଲାନ୍ସ, ଯେଉଁ ଆଣ୍ଟି କରପସନ୍ ଆମେ କହୁଛୁ, ତାରି ପାଇଁ ଆଜି ସଚେତନତା ପାଇଁ ସପ୍ତାହ ବ୍ୟାପୀ ଯେଉଁ ପାଳନ କରାଯାଇଥିଲା, ଆଜି ତା'ର ଲାଷ୍ଟ ଡେ ଥିଲା। ତ ଯେଉଁ ଆମେ କହୁଛୁ ଯେ ସପ୍ତାହ ପାଳନ ପାଇଁ ନୁହେଁ, ମୁଁ ତ ଭାବୁଛି ଆମେ ଯେଉଁ କରପସନ୍ କଥା, ଦୁର୍ନୀତି କଥା କହୁଛୁ, ସେଇଟା ପ୍ରତ୍ୟେକ ଦିନ ଏବଂ ନିଜ ଜୀବନ କ୍ଷେତ୍ରରେ ସମସ୍ତେ ଅହରହ ସବୁବେଳେ ଯଦି ପାଳନ କରିପାରିବା ତାକୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି କରପସନ୍ କଥା କହୁଛୁ, ସେଇଟା ମୂଳ ଉତ୍ପାଟନ ହେଇପାରିବ। କାହିଁକିନା ଇଏ ଗୋଟେ ଏମିତି ବ୍ୟାଧି ହେଇଗଲାଣି, ଏବେ ସମାଜକୁ ଦିମକ ଭଳିଆ ସିଏ ମାନେ ନଷ୍ଟ କରିବାରେ ଲାଗିଛି। ତେଣୁ ସ୍ୱତଃପ୍ରବୃତ୍ତ ଆମେ ସମସ୍ତଙ୍କର ଏଠି ସମସ୍ତଙ୍କର ସାହାଯ୍ୟ, ଜଣେ ଚାହିଁଲେ ତ ଏଠି କରପସନ୍ ହଟିବ ନାହିଁ। ତେଣୁ ଯିଏ ଯେଉଁ ଜାଗାରେ ବି ରହୁଛନ୍ତି, ସେ ସ୍ୱଚ୍ଛ ଭାବରେ ଏବଂ ଠିକ୍ ଭାବରେ ଯଦି ନିଜର କାମ ତୁଲେଇବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମେ ଦୁର୍ନୀତି ସପ୍ତାହ ଯେଉଁ ପାଳନ କରୁଛୁ, ସେଟା ମାନେ ପ୍ରତ୍ୟେକ ଦିନ ଯଦି ଆମ ଲାଇଫରେ ଆମେ ପାଳନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶରୁ, ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ଏ ଦୁର୍ନୀତି ହଟିବ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଏବଂ ଅନୁରୋଧ କରିବି ଯେ ସମସ୍ତେ ଏ କ୍ଷେତ୍ରରେ ନିଜର ସହଯୋଗିତା ଦେବା କଥା ଏବଂ ସ୍ୱଚ୍ଛ ମନରେ ନିଜର ଅନ୍ତର ଭିତରୁ ଏ କାମଟାକୁ ଆମେ ସମସ୍ତେ ଆପଣେଇ ନେଲେ ଏ ଦେଶ ଏବଂ ରାଜ୍ୟ ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ହେବ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।